2 ବର୍ଷ ଭିତରେ।
ସିଏ ନୀଳବର୍ଣ୍ଣ ଶୃଗାଳ। ସେ ସାରା ଭାରତବର୍ଷରେ ତାଙ୍କର ଚରିତ୍ର ସେଇଆ ସେଇଆ ରହିବ।
ଏବେ ଆବଶ୍ୟକତା କ'ଣ ନା ଲୋକଙ୍କ ଆକ୍ରୋଶକୁ ଅପେକ୍ଷା କରିବା?
ଆପଣ ଦେଖିବେ, ପରିବର୍ତ୍ତନ ହେବ। ସେ ଯେଉଁ ପରିବର୍ତ୍ତନ କହୁଥିଲେ, ଲୋକେ ବୁଝିଗଲେଣି ପରିବର୍ତ୍ତନ ମାନେଟା କ'ଣ। ସବୁ ଫ୍ରଣ୍ଟରେ they have failed, totally they have failed. We are not going to accept.
Sir, ଆପଣ ଲୋକଙ୍କୁ ସାଥିରେ ଧରିଛନ୍ତି, ସେ ବୁଦ୍ଧି ବଳରେ ସେ କାହାକୁ ନେଇଯାଉଛନ୍ତି।
ବୁଦ୍ଧି ବଳରେ ଚୋରି। ଏଟା ଗୋଟେ ମେସିନ୍ ବସେଇଛନ୍ତି, ଇଭିଏମ୍ ମେସିନ୍ ଦେଖିଛ, ଭୋଟ ଦେଇଛ। ଆଉ ଗୋଟେ ମେସିନ୍ ତୁମ ଘର ବାହାରେ ଲାଗିଥିବ, ସ୍ମାର୍ଟ ମିଟର। ସିଏ ଭୋଟ ଲୁଟିବ, ଇଏ ତୁମ ପକେଟରୁ ପଇସା ଲୁଟିବ।
କ'ଣ ପରିଣାମ ତାହେଲେ ସାର୍?
ପରିଣାମ ମାଡ଼। ତାଙ୍କୁ ଲୋକେ ବାଡ଼େଇବେ, ଆମର କିଛି ଦରକାର ନାହିଁ। ଲୋକେ ନିଜ ମନକୁ ବାଡ଼େଇଲେ, ଯେମିତି ମାନେସରରେ, ଗୁରୁଗାଁରେ,
ସମୟ ସେ ସମୟ ସାର୍?
ଏନ୍ସିଆର୍ରେ। ନିଜ ମନକୁ ହେଲା, କିଏ ତାଙ୍କୁ ନେତୃତ୍ୱ ଦେଇନାହିଁ। ଲୋକେ ଯେତେବେଳେ ଜର୍ଜରିତ ହେବେ, 12-11 ହଜାର ଟଙ୍କା ସେମାନେ କରିବେ, ତା ଦେହରୁ ଘର ଭଡ଼ା ବଢ଼ିଗଲା, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ସିଏ ଘରେ ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ିପାରିବେ, କାମ କରିପାରିବେ? ତୁମେ କରିପାରିବ? ଇଏ ଖାଲି ମାନେ ଅଇଗିରାକୁ ବାଇଗଣ ପକେଇଲା ଭଳିଆ କଥା କହୁଛନ୍ତି।
ସାର୍, ଏଇ ଯୋଉ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମ ବ୍ରାଞ୍ଚ ସିଧାସଳଖ।
ସେଟା ଗୋଟେ ଘୋଡ଼ା ଡିମ୍ବ। କ୍ରାଇମ ବ୍ରାଞ୍ଚ ଗୋଟେ ଘୋଡ଼ା ଡିମ୍ବ। ସେମାନଙ୍କୁ କହିଲି ବୋଲେ they're extended units of BJP.
Sir, କ୍ରାଇମ ବ୍ରାଞ୍ଚ ଘୋଡ଼ା ଡିମ୍ବ ଯୋଉ କହୁଛନ୍ତି ଆପଣ, ମାନେ ଏବେ ହେଇଗଲା ନା ଆଗରୁ?
କ'ଣ ନାଇଁ, ଆଗରୁ ଥିଲା କି ନାହିଁ ତମେ ଭାବ। ଏମିତି କଥା ହେଇଥିଲା, ଗୋଟେ ଡିଜି ପୋଲିସ ଯାଇକିନା କହିବ ନାହିଁ ଆମେ ଦବୁନୁ ଭିଡ଼ ତନ୍ତ୍ରର କାର୍ଯ୍ୟକ୍ରମ ତାଙ୍କ ପୋଲିସ ବିଷୟରେ।
ସାର୍, କିନ୍ତୁ ଝାଲମୁଢ଼ିଟା ଓଡ଼ିଶା ପାଇଁ ଗୋଟେ
ବର୍ତ୍ତମାନ ତ ସମସ୍ତଙ୍କୁ ଝାଲମୁଢ଼ି ଖୁଏଇବି। ତମ ପୁଅ ବି ଝାଲମୁଢ଼ି ଖାଇବେ, ଚାକିରି ପାଇବନି, ମନେ ରଖ। ଏଟା ବି ଭବିଷ୍ୟତବାଣୀ ତମକୁ ଜଣାଉଛି।
ଝାଲମୁଢ଼ି ଶୁଭ ହେଇଛି।
ହଁ, ସେଠି ଶୁଭ ନେଇ କହିଲି ପରା, ଇଭିଏମ୍ ମେସିନରେ ଚୋରି। ଆଉ ଏ ଝାଲମୁଢ଼ି ତମ ପୁଅ ଝିଅମାନେ ପାଇବେ। 22 ଲକ୍ଷକୁ ଗଲା, 22 ଲକ୍ଷ, 22,79,000 ପୁଅ ଝିଅମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କାହା ବାପା ଜମି ବିକ୍ରି କରିଥିଲା, କିଏ ସୁନା ବିକ୍ରି କରିଥିଲା, କିଏ ଅକ୍ଳାନ୍ତ ପରିଶ୍ରମ କରିଥିଲା। ତାଙ୍କ ସ୍ୱପ୍ନ ଧୂଳିସାତ ହେଲା। ତାଙ୍କ ବାପା ମା ମିଶିଲେ ଆଉ 22 ଲକ୍ଷ, 22 22 44 ଲକ୍ଷ, ତ ପାଖାପାଖି କୋଟିଏ ଲୋକଙ୍କୁ ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରିକି।
ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନିୟନ୍ତ୍ରଣ କରିବା ଆମର ଦାବି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନିୟନ୍ତ୍ରଣ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ।